ଷ୍ଟୁଡେଣ୍ଟସ୍, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲୁ? ଆମର ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିର ୟୁନିଟ୍ 1 ଆମେ ଟେକ୍ସଟ ଖାଲି ବୁଝିଥିଲୁ, ଡିସ୍କସନ୍ କରିଥିଲୁ ଇନ୍ ଓଡ଼ିଆରେ। ଆଜି କ'ଣ ବୁଝିବା ନା ଆମର ଯେଉଁ ୟୁନିଟ୍ ୱାନ୍ର କ୍ୱେଶ୍ଚନ୍ ଆନ୍ସର୍ ଅଛି, କ୍ୱେଶ୍ଚନ୍ ଆନ୍ସର୍ ଫାଷ୍ଟ ଡିସ୍କସନ୍ କରିବା, ଦେନ୍ ୟୁନିଟ୍ 2ର ଟେକ୍ସଟକୁ ବୁଝିବା। ତ ୟୁନିଟ୍ ୱାନ୍ର ଫାଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। Why was it hard for the author to believe that his grandmother was once young and pretty? ତ ରାଇଟର କହୁଛନ୍ତି କି ଗ୍ରାଣ୍ଡମଦର ଯେଉଁ ୱାନ୍ସ ୟଙ୍ଗ ଆଉ ପ୍ରେଟି ଥିଲେ, ତ ଏଇଟା କ'ଣ ପାଇଁ, କାହିଁକି ବିଶ୍ୱାସ କରିବା ପାଇଁ କଷ୍ଟ? Because writer ଯେବେଠୁ, ମିନ୍ସ ସିନ୍ସ 20 ଇୟର୍ସ, 20 ବର୍ଷ ହେଲା ଯେତେ ଦିନଠୁ ତାଙ୍କ ଗ୍ରାଣ୍ଡମଦରଙ୍କୁ ଦେଖିଛନ୍ତି, ସେବେଠୁ ସେ ସେଇମିତି ରିଙ୍କଲ୍ଡ ଆଉ old, being old and wrinkled ହିଁ ଅଛନ୍ତି for the 20 years that I had known her. ତ ରାଇଟର କହୁଛନ୍ତି କି since he had known her, she had been old and wrinkled. ତ ଯେତେବେଳେ ପିପଲ୍, ଲୋକମାନେ କୁହନ୍ତି କି ୱାନ୍ସ ତାଙ୍କ ଗ୍ରାଣ୍ଡମଦର ପ୍ରେଟି ଆଣ୍ଡ ୟଙ୍ଗ ଥିଲେ ବୋଲି, ତ ଏଇଟା ବିଶ୍ୱାସ କରିବା ପାଇଁ କଷ୍ଟ ହେଉଛି ରାଇଟରଙ୍କୁ, ତ ସେଇଥିପାଇଁ ସେ ଲେଖିଛନ୍ତି। How did the grandfather appear in his portrait? ତ ଗ୍ରାଣ୍ଡଫାଦର ତାଙ୍କ ପୋର୍ଟ୍ରେଟ୍ରେ କେମିତି ଆପିୟର ହେଉଛନ୍ତି? ତ ତାଙ୍କ ଗ୍ରାଣ୍ଡଫାଦରଙ୍କ ପୋର୍ଟ୍ରେଟ୍ ଫାଷ୍ଟ କେଉଁଠି ଥିଲା ଏଇଟା ଲେଖିବା। Grandfather's portrait hung above the mantelpiece in the drawing room and he wore a big turban and loose fitting clothes. His long white beard covered the best part of his chest and he looked at least 100 years old. ତ ଏତିକି ଜିନିଷ ଲେଖାଯିବ କେଉଁଥିରେ? ଦ ପୋର୍ଟ୍ରେଟ୍ ଅଫ୍ ଗ୍ରାଣ୍ଡଫାଦରରେ। ଦେନ୍ ଆସୁଛି ଥର୍ଡ ନମ୍ବର କ୍ୱେଶ୍ଚନ୍, ଦେଖ କ'ଣ। What sort of a person did he look in his portrait? ତ ତାଙ୍କ ପୋର୍ଟ୍ରେଟ୍ ତାଙ୍କ ଗ୍ରାଣ୍ଡଫାଦର କେମିତି ଦେଖାଯାଉଥିଲେ, କେମିତି ଟାଇପ୍ର ଲୋକ ସେ ଜଣାପଡ଼ୁଥିଲେ କି didn't look the sort of person who would have a wife or children. He looked as if he could only have lots and lots of grandchildren. ତ ସେ ଜଣା ପଡ଼ୁନଥିଲେ କି କ'ଣ କି ତାଙ୍କର କେବଳ ଜଣେ ୱାଇଫ୍ ଆଉ ଚିଲଡ୍ରେନ୍ ଅଛନ୍ତି ବୋଲି। ସେ ଜଣା ପଡ଼ୁଥିଲେ କ'ଣ କି ତାଙ୍କର ଯେମିତି ବହୁତ ସାରା ନାତି ଅଣନାତି ଏମିତି ସବୁ ହେବାର, ତ ସେଇଟା ଜଣା ପଡ଼ୁଥିଲା। How does the author portray his grandfather? ତ ଅଥର ଏଠି ତାଙ୍କ ଗ୍ରାଣ୍ଡମଦରଙ୍କ କେମିତି ପୋର୍ଟ୍ରେ କରୁଛନ୍ତି, ତାଙ୍କ ଗ୍ରାଣ୍ଡମଦରଙ୍କ ଚରିତ୍ର କେମିତି ଏଠି ଚିତ୍ରଣ କରିଛନ୍ତି? ତାଙ୍କ ଗ୍ରାଣ୍ଡମଦର ଲେଖୁଛନ୍ତି କି ୟଙ୍ଗ ଆଣ୍ଡ ପ୍ରେଟି, ବ୍ୟୁଟିଫୁଲ୍। ଆଉ କ'ଣ କହୁଛନ୍ତି ନା ସେ ପିଲାମାନଙ୍କୁ କ'ଣ କରେ, ସେ ଯେତେବେଳେ ଆମେ ଛୋଟ ପିଲା ଥିଲୁ, ସେ କ'ଣ ଆମକୁ କ'ଣ କହୁଥିଲା? Games she used to play as a child. ଯେତେବେଳେ ସେ ପିଲା ଥିଲା, ସେତେବେଳେ ସେ କ'ଣ କରୁଥିଲା? ଆମକୁ ତା ପିଲାବେଳର ମାନେ ଖେଳ ଯେଉଁ ଗେମ୍ ଗୁଡ଼ାକ ସବୁ ଆମକୁ ବୁଝାଉଥିଲା। She had always been short and fat and slightly bent, ଯେଉଁଟାକି ତାଙ୍କ ପୋର୍ଟ୍ରେଟ୍ରେ ଆମେ ଲେଖିବା, and she had always been pretty, young and beautiful, ଏଇଟା ବି ଲେଖିବା। ଦେନ୍ ଏଇଟା ହେଉଛି ତମର କ'ଣ ନା ଗ୍ରାଣ୍ଡମଦରଙ୍କ ପୋର୍ଟ୍ରେଟ୍ ଏଇଟା ଥିଲା। Why does he say the thought was almost revolting? ତ ରାଇଟର ଏଠି କ'ଣ ପାଇଁ କହୁଛନ୍ତି କି the thought was almost revolting? Because ଯେତେବେଳେ ସେ ଗ୍ରାଣ୍ଡମଦରଙ୍କୁ ଦେଖିଲେ କି ସେ ଯେମିତି old and bent and criss cross, ତାଙ୍କ ଫେସ୍ରେ ପୁରା ରିଙ୍କଲ୍ଡ ହେଇଯାଇଛି, ତ 20 ବର୍ଷ ପୂର୍ବରୁ ସେ ଯେମିତି ଦେଖୁଥିଲେ, ତ 20 ବର୍ଷ ପରେ ବି ଯେମିତି ଥିଲେ ସେ ସେମିତି ହିଁ ଅଛନ୍ତି। ମିନ୍ସ ଯେତେ ତୁମର ଗୋଟେ ଲାଇନ୍ ଅଛି କ'ଣ, ସେ ଏତେ ବୁଢ଼ା ହେଇଯାଇଛି ଯେ ଆଉ ବୁଢ଼ା ହିଁ ହେଉନାହିଁ ସେ, ମିନ୍ସ ଆଉ ବୁଢ଼ା ଆଉ ବଢ଼ୁନାହିଁ, ବୁଢ଼ା ଆଉ ବୁଢ଼ା ହେଉନାହିଁ। ତ ଲୋକମାନେ କହୁଥିଲେ କ'ଣ, ସେ ୱାନ୍ସ ପ୍ରେଟି ଆଣ୍ଡ ୟଙ୍ଗ ଥିଲା ବୋଲି। ତ ଏଇ ଜିନିଷଟା ରାଇଟରଙ୍କୁ କ'ଣ କରୁଛି ନା ରିଭଲ୍ଟ କରୁଛି, ଦ୍ୱନ୍ଦ୍ୱରେ ପକାଉଛି। The grandmother had a divine beauty. How does the author bring this out? Grandmother କ'ଣ ଥିଲା ନା ଡିଭାଇନ୍ ବ୍ୟୁଟି ଥିଲା। କ'ଣ ପାଇଁ ଏଇଟା କହୁଛନ୍ତି ରାଇଟର? କ'ଣ ପାଇଁ ଏଇଟା କହୁଛନ୍ତି? କାରଣ she was like the winter landscape in the mountain, an expanse of pure white serenity, breathing peace and contentment. କାରଣ ସେ ସବୁବେଳେ ଆଉ କ'ଣ କରୁଥିଲେ ନା ସବୁବେଳେ ସେ କ'ଣ, she hobbled about the house in spotless white with one hand resting on her waist to balance her stoop and other telling beads of her rosary. ସବୁବେଳେ ସେ ଇନଅଡିବୁଲ୍ ପ୍ରେୟାର କରୁଥିଲା, ତାର ମାଳ ଗଡ଼ଉଥିଲା ଆଣ୍ଡ ସବୁବେଳେ ସେ କ'ଣ କହୁଛି ନା ୱିଣ୍ଟର ଲ୍ୟାଣ୍ଡସ୍କେପ୍ରେ ଯେମିତି ସେ ଦେଖାଯାଉଥିଲା ପୁରା ହ୍ୱାଇଟ୍ ସେରେନିଟି, ପିଓର ହ୍ୱାଇଟ୍ ସେରେନିଟି, ସେମିତି ଜଣାପଡ଼ୁଥିଲା। ତ ଏଠି ରାଇଟର କହୁଛନ୍ତି କି ଏକ୍ଜାମ୍ପଲ୍ ମାନେ କମ୍ପେୟାର କରାଯାଉଛି ତାଙ୍କ ଗ୍ରାଣ୍ଡ ମଦରଙ୍କ ସହିତ କାହାକୁ ନା ଡିଭାଇନ୍ ବ୍ୟୁଟି ସହିତ ତୁଳନା କରାଯାଉଛି, ମାନେ ସ୍ୱର୍ଗୀୟ ସୌନ୍ଦର୍ଯ୍ୟତା ସହିତ ତୁଳନା କରୁଛନ୍ତି କାହା ସହିତ ନା ତାଙ୍କ ଗ୍ରାଣ୍ଡ ମଦରଙ୍କ ସହିତ। Unit 1 question answer complete. Then unit 2 ରେ ଆମେ ପଢ଼ିବା ଟେକ୍ସଟ। ଦେଖ, my grandmother and I were good friends. ତ ରାଇଟର ଏଠି ତାଙ୍କର ଚାଇଲ୍ଡହୁଡ୍ ମେମୋରି, ତାଙ୍କ ଚାଇଲ୍ଡହୁଡ୍ ଷ୍ଟୋରିକୁ ଏଠି ଡେସ୍କ୍ରାଇବ୍ କରିଛନ୍ତି। କ'ଣ ଦେଖ ନା ତାଙ୍କ grandmother and writer were good friends, ମାନେ ବହୁତ ବଢ଼ିଆ ସାଙ୍ଗ ଥିଲେ। My parents left me with her when they went to live in the city and we were constantly together. ରାଇଟରଙ୍କ parents କ'ଣ କରିବା ପାଇଁ ତାଙ୍କ ଗ୍ରାଣ୍ଡମଦରଙ୍କ ପାଖରେ ତାଙ୍କୁ ଛାଡ଼ିକି ପଳେଇଗଲେ କେଉଁଠି ନା ସିଟିରେ ଏଷ୍ଟାବ୍ଲିଶ ହେବା ପାଇଁ, ସେଟେଲ୍ ହେବା ପାଇଁ। ଦେନ୍ ସେଇ ଦିନଠାରୁ ରାଇଟର ଆଉ ତାଙ୍କ ଗ୍ରାଣ୍ଡମଦର ପୁରା ଏକାଠି ହିଁ ରହୁଛନ୍ତି। She used to wake me up in the morning and get me ready for school. ସେ ସବୁବେଳେ କ'ଣ କରେ, ଗ୍ରାଣ୍ଡମଦର କ'ଣ କରେ, ସବୁବେଳେ ତାଙ୍କୁ ନିଦରୁ ଉଠାଏ ଆଉ ରେଡ଼ି କରେ କ'ଣ ପାଇଁ ନା ସ୍କୁଲ ପାଇଁ। She had her morning prayer in a monotonous sing-song while she bathed and dressed me in the hope that I would listen and get to know it by heart. ତ ରାଇଟର ଏଠି କହୁଛନ୍ତି କ'ଣ ଦେଖ, she said her morning prayer in a monotonous sing song. ତ ରାଇଟର କହୁଛନ୍ତି କି ଯେତେବେଳେ ମୋ ଗ୍ରାଣ୍ଡମଦର ମୋତେ ଡ୍ରେସ୍ କରିଦେଉଥିଲା କିମ୍ବା ଯେତେବେଳେ ମୋତେ ସେ ଗାଧେଇ ଦେଉଥିଲେ, ସେତେବେଳେ ସେ କ'ଣ କରୁଥିଲେ ନା ତାର ମର୍ଣ୍ଣିଂ ପ୍ରେୟାର ଯେତେବେଳେ ସେ ଗାଉଥିଲେ, ସେତେବେଳେ ମୋତେ ଯେତେବେଳେ ସେ ଗାଧେଇ ଦେଉଥିଲା କିମ୍ବା ସେ ଡ୍ରେସିଂ କରୁଥିଲା ସ୍କୁଲ ପାଇଁ, ସେତେବେଳେ ସେ ମୋନୋଟୋନସ୍ ମିନ୍ସ ତୁମର ଗ୍ଲୋଜାରେ କ'ଣ ଲେଖିଛି ନା ବୋରିଂ ସଙ୍ଗ, ଯେଉଁଟାକି ରାଇଟର କିଛି ବୁଝିପାରନ୍ତିନି। ତ କାହିଁକି ନା ରାଇଟର ଗୋଟେ ଚାଇଲ୍ଡ, ଯେତେବେଳେ ପିଲା ଥିଲେ, ତ ତାଙ୍କୁ ସେ ମ୍ୟୁଜିକ୍ ଗୁଡ଼ାକ କ'ଣ ଲାଗୁଥିଲା, ବହୁତ ବୋରିଂ ଲାଗୁଥିଲା। ଆଉ ସେ କ'ଣ ପାଇଁ ଗ୍ରାଣ୍ଡମଦର କ'ଣ ପାଇଁ ଗାଉଥିଲା, in the hope that I would listen and get to know it by heart. ତ ରାଇଟର କହୁଛନ୍ତି କି ସେ କେଉଁ ଆଶା ନେଇକି ଗାଉଥିଲା ନା ମୁଁ ଯେମିତି ସେ ପ୍ରେୟାରକୁ ଶୁଣିବି ଆଣ୍ଡ ମୋ ହାର୍ଟରେ ନେଇକି ମୁଁ ବି ପୁଣି ସେ ପ୍ରେୟାରକୁ ଗାଇବି। I listened because I loved her voice but never bothered to learn it. Writer କହୁଛନ୍ତି କି ମୋତେ ତାର ଭଏସ୍ ଶୁଣିବା ପାଇଁ ବହୁତ ଭଲ ଲାଗୁଥିଲା, ଯେଉଁଥିପାଇଁ କି ମୁଁ ତାର ମ୍ୟୁଜିକ୍ ଶୁଣୁଥିଲି, କିନ୍ତୁ but never bother to learn it, କିନ୍ତୁ ଶିଖିବା ପାଇଁ କୌଣସି ବି ତାଙ୍କର ଇଣ୍ଟରେଷ୍ଟ ନଥିଲା। Then she would fetch my wooden slate with which she had already washed and plastered with yellow chalk. ତ ରାଇଟର କହୁଛନ୍ତି କି ମୋ ଗ୍ରାଣ୍ଡମଦର କ'ଣ କରୁଥିଲେ ନା ମୋ ପାଇଁ ଯେତେବେଳେ ସବୁ କାମର ମୋର ଡେଲି ହ୍ୟାବିଟ୍ ସରିଯାଉଥିଲା, ତାପରେ କ'ଣ କରୁଥିଲା ନା ମୋର ପାଇଁ ଗୋଟେ କାଠ ସ୍ଲେଟ୍, ଉଡେନ୍ ସ୍ଲେଟ୍ ଗୋଟେ ମୋ ପାଇଁ ଆଣୁଥିଲା, ଆଉ ଯେଉଁଟାକି ସେ କହୁଛି ଅଲରେଡ଼ି ୱାଶ୍, ମାନେ ପୁରା ଭଲ ଭାବରେ ଧୋଇକି ସଫା କରୁଥିଲା, and plastered with yellow chalk, ଆଉ ତା ସହିତ କ'ଣ କରୁଥିଲା ନା ୟେଲୋ ଚକ୍ ମୋତେ ଦେଉଥିଲା ଲେଖିବା ପାଇଁ। A tiny earthen ink pot and a reed pen, right? ସେ ହଁ ପୁଣି କ'ଣ କହୁଛି, plastered with yellow chalk means ସେ ସ୍ଲେଟ୍ ସାରା ପୁରା କ'ଣ କରୁଥିଲା ନା ୟେଲୋ ଚକ୍ରେ ପୁରା ଭର୍ତ୍ତି କରୁଥିଲା। ପ୍ଲାଷ୍ଟର୍ଡ ମିନ୍ସ ଆକ୍ଚୁଆଲି କ'ଣ, ପୁରା ଚକ୍ରେ ଭର୍ତ୍ତି କରିଦେଉଥିଲା। କ'ଣ ପାଇଁ ନା a tiny earthen ink pot, ଯେଉଁ ଆଗରୁ ସବୁ କ'ଣ ଲେଖୁଥିଲେ ନା ମାଟିର ଦୁଆତ, ମାଟିର ଇଙ୍କପଟ୍ ଥିଲା, ଯେଉଁଥିରେ କି ପିଲାମାନେ କଲମ ସାହାଯ୍ୟରେ ବୁଡ଼େଇକି କ'ଣ କରୁଥିଲେ ନା ଲେଖୁଥିଲେ। ତ and a reed pen, reed pen ଯେଉଁଟା ମାନେ କାଠ କଲମ, ଯେଉଁଟା ଆମେ ବୁଡ଼େଇକି ଯେଉଁଥିରେ ଦୁଆତରେ ଆମେ କ'ଣ କରିବା ନା ଲେଖୁ ଆମେ। ତ ସ୍ଲେଟ୍ରେ ଯେଉଁଥିରେ କି ପୁରା ୟେଲୋ କଲର୍ ଚକ୍ରେ ପୁରା ପ୍ଲାଷ୍ଟର୍ଡ ହେଇଛି, ଦେନ୍ ତାପରେ ଯଦି ଆମେ କାଳିରେ ଲେଖିବା ତାହେଲେ ଏଇଟା ଜଣାପଡ଼ିବ। ତେଣୁ ସେ ଏମିତି କରୁଥିଲା। ଆଉ କ'ଣ କରୁଥିଲେ? Tie them all in a bundle and hand it to me. ସବୁ ଯାକ କ'ଣ କରୁଥିଲା ନା ପୁରା ବାନ୍ଧି ଦେଉଥିଲା ଆଉ ମୋତେ ହ୍ୟାଣ୍ଡ ଓଭର କରୁଥିଲା। After a breakfast of a thick stale chapati with a little butter and sugar spread on it, we went to school. ତାପରେ ଆସିଲା କ'ଣ ନା ମୋର ବ୍ରେକଫାଷ୍ଟର ଟର୍ନ। ତ ବ୍ରେକଫାଷ୍ଟରେ ସେ ତାକୁ କ'ଣ ଦେଉଥିଲା ମୋତେ ନା ଥିକ୍ ମିନ୍ସ ମୋଟା ବାସି ରୁଟି, ଯେଉଁଟାକି ସେ ରାତି ପୂର୍ବ ରାତ୍ରିରେ ବନାଉଥିଲା, ୱିଥ୍ ଏ ଲିଟିଲ୍ ବଟର୍, ଆଉ ତାପରେ କ'ଣ କରୁଥିଲା ନା ଘିଅ ଲଗେଇ ଦେଉଥିଲା, ବଟର୍ ଲଗେଇ ଦେଉଥିଲା, ଆଉ ସୁଗାର ତାପରେ ସ୍ପ୍ରେଡ୍ କରୁଥିଲା, ଚିନି ତାପରେ ବୁଣି ଦେଉଥିଲା। ତ ସେଇଟାକୁ ମୁଁ ଖାଇଲା ପରେ କ'ଣ କରୁ ନା we went to school, ତାପରେ ଆମେ ସ୍କୁଲ ଯାଉ। She carried several stale chapatis with her for the village dogs. ତ ରାଇଟର କ'ଣ କହୁଛନ୍ତି ନା ସେ ଗ୍ରାଣ୍ଡ ମଦର କ'ଣ କରୁଥିଲା? ଆଉ ଯାହା ଷ୍ଟେଲ୍ ଚପାତି, ମାନେ ବାସି ରୁଟି ଗୁଡ଼ାକ ବଳୁଥିଲା, ତ ସେ କ'ଣ କରୁଥିଲା ନା ସାଙ୍ଗରେ ନେଇଯାଉଥିଲା। କ'ଣ ପାଇଁ ନା ଯେଉଁ ଭିଲେଜ୍ ଡଗ୍ ସବୁ, ଯେଉଁ ବୁଲା କୁକୁରମାନେ ସବୁ ବୁଲୁଥିଲେ, ସେମାନଙ୍କୁ ସବୁ କ'ଣ କରୁଥିଲା, ବାଟରେ ଗଲାବେଳେ ସେମାନଙ୍କୁ ସବୁ ରୁଟି ସବୁ ଟୁକୁଡ଼ା ସବୁ ଦିଏ। My grandmother always went to school with me because the school was attached to the temple. ତ ଗ୍ରାଣ୍ଡ ମଦର ମୋ ସହିତ ସବୁବେଳେ ସ୍କୁଲକୁ ଯାଉଥିଲା। କ'ଣ ପାଇଁ ନା ମୋ ଗ୍ରାଣ୍ଡ ମଦର ସେଇ ପାଖରେ ଥିବା ମନ୍ଦିରକୁ ଯାଉଥିଲା ଆଣ୍ଡ ମୁଁ କ'ଣ କହୁଥିଲି ନା ମୁଁ ସ୍କୁଲ ଯାଉଥିଲି, ଯେଉଁଥିପାଇଁ କି ସେ ସବୁବେଳେ ମୋ ସହିତ ସ୍କୁଲ ଯାଉଥିଲା। The priest taught us the alphabet and the morning prayer. ଯେଉଁ ପ୍ରିଏଷ୍ଟ ମିନ୍ସ ମନ୍ଦିରର ଯେଉଁ ପୂଜାରୀ, ସେ ହିଁ ଆମକୁ କ'ଣ କରୁଥିଲେ ନା ପାଠ ପଢ଼ାଉଥିଲେ। କ'ଣ କ'ଣ ପଢ଼ାଉଥିଲେ ନା ଆଲଫାବେଟ୍, ଫଳା ଶିଖାଉଥିଲେ ଆଣ୍ଡ ମର୍ଣ୍ଣିଂ ପ୍ରେୟାର, ଆଉ ସକାଳର ପ୍ରାର୍ଥନା ବି ଶିଖାଉଥିଲେ। While the children sat in rows on either side of the veranda singing the alphabet or the prayer in a chorus, my grandmother sat inside reading the scriptures. ତ ରାଇଟର ଏଠି କ'ଣ କହୁଛନ୍ତି ନା while the children sat in rows, ତ ଯେତେବେଳେ ପିଲାମାନେ ସବୁ ଧାଡ଼ିରେ ବସୁଥିଲେ, ଧାଡ଼ିରେ ପାଠ ପଢ଼ିବା ପାଇଁ ବସୁଥିଲେ, on either side of the veranda, ବାରାଣ୍ଡାର ସାଇଡ଼୍ରେ ସବୁ ବସୁଥିଲେ, ସିଙ୍ଗିଂ ଦ ଆଲଫାବେଟ୍। ଆଲଫାବେଟ୍ ସେତେବେଳେ ଫଳା କେମିତି ଶିଖାହେଉଥିଲା ନା ଗୀତ ମାଧ୍ୟମରେ। ଗୀତ ମାଧ୍ୟମରେ ଫଳା ଶିଖିଲେ ପିଲାମାନେ ଜଲ୍ଦି ସେଟାକୁ ମନେ ରଖନ୍ତି, ତେଣୁ ସେଇଟା ମାନେ ମ୍ୟୁଜିକ୍ ମାଧ୍ୟମରେ ଫଳା ଶିଖାଯାଉଥିଲା। Or the prayer in a chorus. Chorus means ସବୁ ପିଲାମାନେ ସାଙ୍ଗରେ ମିଶିକି ଗାଇବେ, ସାଙ୍ଗରେ ମିଶିକି ସେଇଟା ପ୍ରେୟାର ହେଉ କିମ୍ବା ଆଲଫାବେଟ୍ ହେଉ, ସେମାନେ ଗୀତ ଦ୍ୱାରା ସେଟାକୁ ଶିଖିବେ। My grandmother sat inside reading the scriptures. ମୋ ଗ୍ରାଣ୍ଡ ମଦର କ'ଣ କରୁଥିଲା ନା ସେଇ ମନ୍ଦିରର ଭିତରରେ ଯାଇ କ'ଣ କରୁଥିଲା ନା ସବୁ ହୋଲି ବୁକ୍ସ ପଢ଼ୁଥିଲା। ସ୍କ୍ରିପ୍ଚର୍ସ ମିନ୍ସ ସବୁ ଗ୍ରନ୍ଥ, ପବିତ୍ର ଗ୍ରନ୍ଥ ସବୁ, ରାମାୟଣ, ମହାଭାରତ, ଯେଉଁଟା ସବୁ ପୁରାଣ ଜିନିଷ, ସେସବୁ ପଢ଼ୁଥିଲା। When we had both finished, we would walk back together. ଯେତେବେଳେ ଆମେ ଦୁଇ ଜଣଙ୍କର ସବୁ କାମ ସରିଯାଉଥିଲା, ମିନ୍ସ ତାର ସ୍କ୍ରିପ୍ଚର୍ସ ପଢ଼ିବା ଆଉ ମୋର ଯେଉଁ ସ୍କୁଲ ସରିଗଲା ପରେ ଆମେ ଦୁଇ ଜଣ କ'ଣ କରୁଥିଲେ, we would walk back together, ଆମେ ସାଙ୍ଗରେ ହିଁ ଘରକୁ ଫେରୁଥିଲୁ। This time the village dogs would meet us at the temple door. ସେଇ ସମୟରେ ଭିଲେଜ୍ ଡଗ୍ସ ମାନେ କ'ଣ କରୁଥିଲେ ନା ଆମକୁ ମନ୍ଦିରର ଡୋର୍ ସାମ୍ନାରେ ଆମକୁ ଭେଟୁଥିଲେ। They followed us to our home, growling and fighting with each other for the chapatis we threw to them. ତ ଗ୍ରାଣ୍ଡ ମଦର କ'ଣ କରୁଥିଲା, ଫେରିଲା ବେଳେ ସୁଦ୍ଧା ଷ୍ଟେଲ୍ ଚପାତି ରଖିଥିଲା। କ'ଣ କରିବା ପାଇଁ ନା ଷ୍ଟ୍ରେ ଡଗ୍ସ ବା ଯେଉଁଟା ଭିଲେଜ୍ ଡଗ୍ସ ମାନଙ୍କୁ, ବୁଲା କୁକୁରମାନଙ୍କୁ ଦେବା ପାଇଁ। ତ ଯେତେବେଳେ ଆମେ ଘରକୁ ଫେରୁଥିଲୁ, ସେତେବେଳେ କ'ଣ ହେଲା? ତ ସେତେବେଳେ ବି ଷ୍ଟ୍ରେ ଡଗ୍ସ ବା ବୁଲା କୁକୁରମାନେ ତାଙ୍କୁ ଫଲୋ କରୁଥିଲେ ତାଙ୍କ ଘର ପର୍ଯ୍ୟନ୍ତ। ଗ୍ରାଉଲିଂ ମିନ୍ସ ଯେଉଁଟା ଆମର ସାଉଣ୍ଡ ହେଉଥିଲେ, ଝିଞ୍ଚିଡ଼ା ସାଉଣ୍ଡ, ଝିଞ୍ଜିଡ଼ା ଝିଞ୍ଜିଡ଼ି ସାଉଣ୍ଡ, ଯେଉଁଟା ମିନ୍ସ ଲାଗି ଯାଉଥିଲେ, ଫାଇଟିଂ ଇଚ୍ ଅଦର, କୁକୁର କୁକୁର ଭିତରେ, ଡଗ୍ ଡଗ୍ ଭିତରେ ସେମାନେ ଫାଇଟିଂ ଲାଗି ଯାଉଥିଲେ। କ'ଣ ପାଇଁ ନା ଚପାତି ପାଇଁ, ଯେଉଁଟାକି ମୋ ଗ୍ରାଣ୍ଡ ମଦର ତାଙ୍କୁ ଫୋପାଡ଼ୁଥିଲା ତାଙ୍କ ଆଡ଼କୁ। ତ ୟୁନିଟ୍ 2ଟା ଆମର କମ୍ପ୍ଲିଟ୍। ଦେନ୍ ତୁମର ଡିଫିକଲ୍ଟ ୱାର୍ଡ଼ ଦୁଇଟା ଥିଲା। କ'ଣ ଅଛି ନା ମୋନୋଟନସ୍ ଗୋଟେ ଥିଲା। କ'ଣ? ମୋନୋଟନସ୍, ଯେଉଁଟାକି ଆମର କ'ଣ ନା ବୋରିଂ। ଦେନ୍ ନେକ୍ସଟ ହେଉଛି କ'ଣ ନା ସ୍କ୍ରିପ୍ଚର୍ସ। ସ୍କ୍ରିପ୍ଚର୍ସ ହେଉଛି କ'ଣ ନା ଯେଉଁଟା ହୋଲି ବୁକ୍ସ, ପବିତ୍ର ବହି ମିନ୍ସ ପବିତ୍ର ଗ୍ରନ୍ଥ ଯେଉଁଗୁଡ଼ାକ, ତ ସେଗୁଡ଼ା ହେଉଛି ଆମର କ'ଣ ନା ହୋଲି ବୁକ୍ସ, ସ୍କ୍ରିପ୍ଚର୍ସ। ତ ୟୁନିଟ୍ 2ର ଟେକ୍ସଟ କମ୍ପ୍ଲିଟ୍। ଆମେ ଓଡ଼ିଆରେ ତାକୁ ଡିସ୍କସନ୍ କଲୁ। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ୟୁନିଟ୍ 2ର ଯେଉଁ ଆମର କ୍ୱେଶ୍ଚନ୍ ଆନ୍ସର୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତ ଯଦି ଆଜିକା କ୍ଲାସ୍ ତୁମକୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କର, ଆମ ଚ୍ୟାନେଲ୍ ନାଇସ୍ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କର ଆଉ ତୁମ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ସେୟାର କର।